କୁସୁପୁର ଗୋଟିଏ ପରିବାରର ୫ ଜଣଙ୍କୁ ହତ୍ୟା ଘଟଣା। ହତ୍ୟାକାରୀ ସାନଭାଇର ଚାଞ୍ଚଲ୍ୟକର ବୟାନ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ଶିବ କହିଲା କେମିତି ଓ କାହିଁକି କଲା ମର୍ଡର। ରାତିରେ ଘର ଭିତରେ ରହିଥିଲା ସୈତାନ ସାନଭାଇ ଶିବ। ରାତି ପାଖାପାଖି 2:30 ବେଳେ ବାହାରକୁ ଯିବାକୁ ବାହାରିଲା ବେଳେ ମେନ୍ ଗେଟ୍ ଖୋଲିବାକୁ ନେଇ ଭାଉଜଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପ୍ରଥମେ କଟୁରୀରେ ଆଟାକ୍ କରିଥିଲେ ବଡ଼ ଭାଇର ପୁଅ। ପରେ ସମସ୍ତେ ଶୋଇଲା ପରେ ସମସ୍ତଙ୍କୁ ହତ୍ୟା କରିବା ନେଇ ନିଷ୍ପତ୍ତି ନେଇଥିଲା ଅଭିଯୁକ୍ତ ଶିବ। ସମସ୍ତେ ଶୋଇବା ପରେ କବାଟ ବାଡ଼େଇଥିଲେ। ପ୍ରଥମେ ଭାଉଜ କବାଟ ଖୋଲିବାରୁ ତାଙ୍କୁ କଟୁରୀରେ ହତ୍ୟା କରିଥିଲେ। ପରେ ସାମ୍ନାକୁ ଯିଏ ଆସିଲା ହାଣି ଚାଲିଥିଲା ଶିବ। ହତ୍ୟା କରିବା ପରେ ମୃତଦେହକୁ ଘଣ୍ଟାଏ ଧରି ଜଗି ବସିଥିଲା। ସମସ୍ତେ ମରିଯାଇଥିବା ନିଶ୍ଚିତ ହେବା ପରେ ମୃତଦେହ ପାଖରୁ ଉଠିଥିଲା। ଏହାପରେ ରକ୍ତଲଗା କପଡ଼ା, କଟୁରୀ ସେଠାରେ ଥୋଇଥିଲା। ଗାଧୁଆ ଘରକୁ ଯାଇ ଭଲରେ ଗାଧୋଇଥିଲା। ପରେ ଘରେ ତାଲା ପକାଇ ସାଇକେଲ ବାହାର କରି ଗାଁରେ ବୁଲିଲେ। ଔଷଧ ଦୋକାନକୁ ଯାଇ ଆଙ୍ଗୁଠିରେ ହୋଇଥିବା କ୍ଷତରେ ଔଷଧ ଲଗାଇଥିଲା। ଏହାପରେ ଜଳଖିଆ ଦୋକାନରେ ଟିଫିନ୍ ଖାଇବା ପରେ ହତ୍ୟା କରିଥିବା ନେଇ ଭିଡିଓ କରିଥିଲା। ଶେଷରେ ଥାନାରେ ଆତ୍ମସମର୍ପଣ କରିଥିଲା। ତେବେ 10-15 ବର୍ଷ ହେବ ଭାଇ ଉପରେ ରାଗ ଥିଲା ବୋଲି ସ୍ୱୀକାର କରିଛନ୍ତି ଅଭିଯୁକ୍ତ ଶିବ।